ଏମିତି ଏକ ପ୍ରେମ କାହାଣୀ ଯାହାକୁ ଶତ ଚେଷ୍ଟା କଲା ପରେ ବି ସଫଳ ହୋଇପାରିଲାନି। ଅଧୁରା ରହିଗଲା ସେଇ ଦୁଇ ପ୍ରେମୀଙ୍କ ମିଳନ। ନିମିଷକରେ ମଉଳିଗଲା ପ୍ରେମର ଫୁଲ। ହଁ, 2018ରେ ଏମିତି ଏକ କଷ୍ଟଦାୟକ ପ୍ରେମ କାହାଣୀ ପରଦାରେ ରିଲିଜ୍ ହେଇଥିଲା, ଯାହାର ନାଁ ଥିଲା ଧଡକ୍। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ଜାହ୍ନବୀ କପୁର ଓ ଇଶାନ ଖଟ୍ଟର, ଯାହାଙ୍କ ପ୍ରେମ ଅଧା ଅଧୁରା ରହିଯାଇଥିଲା। ତାକୁ 5 ବର୍ଷ ପରେ ଆଉଥରେ ଦେଖେଇବାର ଘୋଷଣା କରାଯାଇଛି। ଅର୍ଥାତ୍ ଖୁବଶୀଘ୍ର ଧଡକ୍ 2 ରିଲିଜ୍ ହେବାକୁ ଯାଉଛି। ଆଉ ଏଥର ଦର୍ଶକ ଦେଖିବେ ସିଦ୍ଧାର୍ଥ ଚତୁର୍ବେଦୀ ଓ ତୃପ୍ତି ଦିମରୀଙ୍କର କେମିଷ୍ଟ୍ରି। ସେମାନଙ୍କ ପ୍ରେମ ଅକୁହା କାହାଣୀ ହୋଇ ଖୁବ୍ ଶୀଘ୍ର ପରଦାକୁ ଆସୁଛି ଧଡକ୍ 2। ଆନୁଷ୍ଠାନିକ ଭାବେ ଧଡକ୍ 2ର ଘୋଷଣା କରିଛନ୍ତି କରଣ ଜୋହର। ଚଳିତ ବର୍ଷ ପରଦାକୁ ଆସିବ ଏହି ଚଳଚ୍ଚିତ୍ର। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସାଜିଆ ଇକବାଲ। ସାମାଜିକ ଗଣମାଧ୍ୟମ ପୋଷ୍ଟ ଜରିଆରେ ଫିଲ୍ମକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି କରଣ ଜୋହର। କରଣ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ଚଳଚ୍ଚିତ୍ରର ଏକ ଟିଜର ଭିଡିଓ ସେୟାର କରାଯାଇଛି। ଏହା ସହ କ୍ୟାପସନରେ ଲେଖାଯାଇଛି, "ଏ କାହାଣୀ ଟିକିଏ ଅଲଗା, କାରଣ ଜଣେ ଥିଲା ରାଜା, ଜଣେ ଥିଲା ରାଣୀ, ଜାତି ଅଲଗା ଥିଲା ଶେଷ କାହାଣୀ।" ଏଥିସହ ସେ ଲେଖିଛନ୍ତି, ଫିଲ୍ମରେ ତୃପ୍ତି ଡିମରି ଓ ସିଦ୍ଧାର୍ଥ ଚତୁର୍ବେଦୀ ମୁଖ୍ୟ ଭୂମିକାରେ ଅଛନ୍ତି। ନଭେମ୍ବର 22ରେ ପରଦାକୁ ଆସିବ ଏହି ଚଳଚ୍ଚିତ୍ର।